ବିହାର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅଶ୍ୱିନୀ ଚୌବେଙ୍କ ବଡ଼ ମନ୍ତବ୍ୟ। ସେ କହିଛନ୍ତି, ନୀତିଶ କୁମାର କେନ୍ଦ୍ରରେ ଉପ ପ୍ରଧାନମନ୍ତ୍ରୀ ହେବା ଉଚିତ। ତେବେ କେନ୍ଦ୍ରକୁ ରହିଛି ନୀତିଶ କୁମାରଙ୍କ ଆବଶ୍ୟକତା। ଉପ ପ୍ରଧାନମନ୍ତ୍ରୀ ଓ ଏନଡିଏ ସଂଯୋଜକ ପାଇଁ ଏବେ ସଠିକ ସମୟ ବୋଲି ସେ କହିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କେନ୍ଦ୍ରରେ ଉପ ପ୍ରଧାନମନ୍ତ୍ରୀ ହେବା ଉଚିତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅଶ୍ୱିନୀ ଚୌବେଙ୍କ ଏଭଳି ମନ୍ତବ୍ୟ ବିହାର ରାଜନୀତିରେ ଗୁଞ୍ଜରଣ ସୃଷ୍ଟି କରିଛି। ଯଦି ଅଶ୍ୱିନୀ ଚୌବେଙ୍କ କଥାକୁ ମାନି ନିଆଯାଏ, ତାହେଲେ ଉପରୋକ୍ତ ମନ୍ତବ୍ୟ ଠିକ୍ ହେବ। ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ଦିନେ ମନ୍ତ୍ରୀ ଭାବରେ କାମ କରିଥିବା ଅଶ୍ୱିନୀ ବିହାର ମୁଖ୍ୟମନ୍ତ୍ରୀଙ୍କର ଏବେ କେନ୍ଦ୍ରରେ ଆବଶ୍ୟକତା ଅଛି ବୋଲି ମନ୍ତବ୍ୟ ଦେଇଛନ୍ତି। ଏ ବର୍ଷ ଶେଷ ସୁଦ୍ଧା ବିହାର ବିଧାନସଭା ନିର୍ବାଚନ ହେବ। ତେବେ ଏ ନିର୍ବାଚନରେ ଏନଡିଏ ମେଣ୍ଟ ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ିବ ବୋଲି ଗୃହମନ୍ତ୍ରୀ ଅମିତ ଶାହ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ଅଶ୍ୱିନୀଙ୍କ ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ ବୋଲି ଅଭିହିତ କରି ଜେଡିୟୁ ଏହି ପ୍ରସଙ୍ଗକୁ ହାଲକା କରିବାକୁ ଚେଷ୍ଟା କରୁଛି। ତେବେ ବିହାର ବିଜେପି ତୁଙ୍ଗ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାମ କରିଥିବା ଅଶ୍ୱିନୀଙ୍କ ମନ୍ତବ୍ୟକୁ ଏତେ ହାଲକା ଭାବରେ ନିଆଯାଇ ପାରିବନି। ତେବେ ଅଶ୍ୱିନୀଙ୍କ ମନ୍ତବ୍ୟ ବିଜେପି ତୁଙ୍ଗ ନେତାମାନଙ୍କର ବିହାରକୁ ନେଇ ଏକ ସୁଚିନ୍ତିତ ଯୋଜନାର ଏକ ଅଂଶ ବୋଲି କୁହାଯାଇପାରେ। ତେବେ ସୁଶାସନ ବାବୁ ଭାବରେ ଖ୍ୟାତ ନୀତିଶ କୁମାର ବାରମ୍ବାର ଦଳ ବଦଳାଇବା ଯୋଗୁଁ ପଲଟୁରାମ ଭାବେ ମଧ୍ୟ ପରିଚିତ। ତା ଛଡ଼ା ବିଭିନ୍ନ କାରଣ ଯୋଗୁଁ ନୀତିଶ କୁମାର ମାନସିକ ଓ ଶାରୀରିକ ଅବସ୍ଥା ଠିକ୍ ରହୁନି ବୋଲି ସମାଲୋଚନା ମଧ୍ୟ ହେଉଛି। ତେବେ ଗତ ନିର୍ବାଚନର କଥା ଯଦି କହିବା, ଅଧିକ ଆସନ ଜିତିଥିଲା ବିଜେପି। ତଥାପି ନୀତିଶ କୁମାରଙ୍କ ଉଜ୍ଜଳ ଭାବମୂର୍ତ୍ତି ଆଧାରରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ି ଦେଇଥିଲା। ମାତ୍ର 18 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନୀତିଶ ଛାୟାରୁ ମୁକ୍ତ ହେବାକୁ ବିଜେପି ଚାହୁଁଛି। ଏହା ବି ହୋଇପାରେ, ଏଥରକ ବିଧାନସଭା ନିର୍ବାଚନରେ ବିଜେପି ନିଜ ଦଳୀୟ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରେ ବସାଇପାରେ। ଏହା ବଦଳରେ ନୀତିଶଙ୍କୁ କେନ୍ଦ୍ରରେ ଏକ ଉଚ୍ଚ ପଦବୀ ଦେଇ ବିହାରରେ ତାଙ୍କୁ ସମ୍ମାନଜନକ ବିଦାୟ ମଧ୍ୟ ଦେଇପାରେ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ବିହାର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅଶ୍ୱିନୀ ଚୌବେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ନୀତିଶ କୁମାର କେନ୍ଦ୍ରରେ ଉପ ପ୍ରଧାନମନ୍ତ୍ରୀ ହେବା ଉଚିତ।